ନମସ୍କାର, ଶୁଭ ସକାଳ। ଆଜିର ପହିଲି ରଜରେ ସମସ୍ତ ଦର୍ଶକ ବନ୍ଧୁଙ୍କୁ ଶୁଭକାମନା। ଆସନ୍ତୁ ଶୁଣିବା ଆଜିର ସକାଳର ଖବର। 11ଟି ଜିଲ୍ଲା କର୍ଫ୍ୟୁ ଭଳି କଟକଣା, ସଟ୍ଡାଉନରେ ପହଞ୍ଚିଲା ପହିଲି ରଜ। ସରକାରୀ ସ୍କୁଲରେ ବି ହ୍ୱାଟ୍ସଆପ୍ରେ ଓ ଟେଲିଫୋନ୍ ମାଧ୍ୟମରେ ଚାଲିଛି ନାମଲେଖା। ଜୁନ୍ 19ରେ ରାଜ୍ୟବ୍ୟାପୀ ପାଳନ ହେବ ପଢ଼ିବା ଦିବସ। ସବୁ ଜିଲ୍ଲାପାଳଙ୍କୁ ଓସେପା ପକ୍ଷରୁ ନିର୍ଦ୍ଦେଶ। ଘରେ ରହି ଅନଲାଇନରେ ଭାଗ ନେବେ ବିଦ୍ୟାର୍ଥୀ। ଓଡ଼ିଶାରେ 2000 କୋଟିର ପୁଞ୍ଜିନିବେଶରେ କରିବ ମିତଲା। ରଜକୁ ଫିକା କରିବ ବର୍ଷା। ରାଜ୍ୟର 8ଟି ଜିଲ୍ଲା ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କଟକ, 15 ଓ 16 2 ଦିନ ଘରେ ରହି ରଜ ପାଳିବାକୁ ତହସିଲ ଅଞ୍ଚଳ ଲୋକଙ୍କୁ ନିବେଦନ କଲେ ଜିଲ୍ଲାପାଳ। କରୋନା ଭାଇରସର କିଛି ନୂଆ ଲକ୍ଷଣ। ଗନ୍ଧ ବାରି ନ ପାରିଲେ ଏବଂ ସ୍ୱାଦ ଜାଣି ନ ପାରିଲେ 5 ଦିନ ଭିତରେ ଯାଞ୍ଚ କରିବାକୁ ନିର୍ଦ୍ଦେଶ। ଯାତ୍ରୀ ଆସୁନାହାନ୍ତି, 20ଟି ରୁଟ୍ରେ ବନ୍ଦ ହେବ OSRTC bus. Lockdown ସମୟରେ 235ଟି ଟ୍ରେନ୍ ଓଡ଼ିଶା ଆସିଛନ୍ତି। 2,50,000ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଶାରେ ପହଞ୍ଚିଛନ୍ତି। ଡରାଉଛି କରୋନା। ଭାରତରେ 3 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା, 8933 ଛୁଇଁଲା ମୃତ୍ୟୁ ସଂଖ୍ୟା। କିମ୍ସ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଲେଣି 1020 ରୋଗୀ। ସପ୍ତାହକ ମଧ୍ୟରେ ପେଟ୍ରୋଲ ଓ ଡିଜେଲ ଦର 4 ଟଙ୍କା ମହଙ୍ଗା ହେଲାଣି। ଫେସବୁକ୍ ଆଣୁଛି ବଡ଼ ଅପଡେଟ୍। ଏବେ ସର୍ଚ୍ଚ ରେଜଲ୍ଟରେ ମିଳିବ ୱିକିପିଡ଼ିଆ ଲିଙ୍କ। ଧନ୍ୟବାଦ।
Yeah.